ମାଟ୍ରିକ ପରୀକ୍ଷାରେ ମାତୃଭାଷା ପ୍ରଶ୍ନପତ୍ର ଭାଇରାଲ ଘଟଣାରେ 11 ଜଣ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ପ୍ରଶ୍ନପତ୍ର ଭାଇରାଲ ଘଟଣାରେ ଗତକାଲିଠାରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିବା ବେଳେ ଆଜି ସୁଦ୍ଧା 11 ଜଣଙ୍କୁ ନିଲମ୍ବିତ କରାଯାଇଛି। ନୂଆପଡ଼ାର 5 ଜଣ ଶିକ୍ଷକ ଏବଂ କୋରାପୁଟରୁ 2 ଜଣ ନିଲମ୍ବିତ ହୋଇଥିବା ବେଳେ ଜଗତସିଂହପୁରରୁ 2 ଜଣ ଶିକ୍ଷକ ଏବଂ ଢେଙ୍କାନାଳରୁ ମଧ୍ୟ 2 ଜଣ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ବିଶୃଙ୍ଖଳିତ ଆଚରଣ ପାଇଁ 4 ପରୀକ୍ଷାର୍ଥୀଙ୍କୁ ମଧ୍ୟ ପରୀକ୍ଷାରୁ ନିବୃତ୍ତ କରିଛି ବୋର୍ଡ। ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରଗୁଡ଼ିକରେ 144 ଧାରା ଜାରି କରିବା ପାଇଁ ଡିଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏମିତିକି ସୋମବାରଠାରୁ ମୋବାଇଲ ବ୍ୟବହାର ଉପରେ ଆହୁରି କଡ଼ାକଡ଼ି କଟକଣା ଜାରି କରାଯିବ। ବୋର୍ଡ ପରୀକ୍ଷା ନିୟନ୍ତ୍ରକ ନିହାର ରଞ୍ଜନ ମହାନ୍ତି ବର୍ତ୍ତମାନ ସମୟରେ ଏହି ସୂଚନା ଦେଇଛନ୍ତି। ପ୍ରଶ୍ନପତ୍ର ଭାଇରାଲ ଘଟଣାରେ ବଡ଼ ଖବର ଯେ 11 ଜଣ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ମାତୃଭାଷା ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା, ଗତକାଲିଠାରୁ ହିଁ କିଛି ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ଆଜି ସୁଦ୍ଧା ଜଗତସିଂହପୁର, ନୂଆପଡ଼ା, ଢେଙ୍କାନାଳ, କୋରାପୁଟରୁ ମୋଟ 11 ଜଣ ଶିକ୍ଷକଙ୍କୁ ନିଲମ୍ବିତ କରିଛି ବୋର୍ଡ। ଆମ ସହିତ ଫୋନ୍ ଲାଇନରେ ଦୀପେଶ ମହାପାତ୍ର, ଆମ କଟକ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଦୀପେଶ, ନିର୍ଦ୍ଦିଷ୍ଟ ଭାବରେ କେଉଁ ପ୍ରକାର ଭୁଲ ବା ଦୋଷ ଏହି ଶିକ୍ଷକମାନେ କରିଥିବାର ଅଭିଯୋଗ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଯେତେବେଳେ ସେମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା ଯେ କୌଣସି ହାଲତରେ ବା କୌଣସି ପରିସ୍ଥିତିରେ ପରୀକ୍ଷା ଚାଲିଥିବା ସମୟରେ ବା ପରୀକ୍ଷା ଆରମ୍ଭ ହବା କ୍ଷଣି କୌଣସି ମୋବାଇଲ କୌଣସି ସେଣ୍ଟରରେ ବ୍ୟବହାର ହୋଇପାରିବ ନାହିଁ, କିପରି ଭାବରେ ନୂଆପଡ଼ାରେ ବା ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବରେ କାଲି ଘଟଣା ଘଟିଲା, ବିଭିନ୍ନ ସ୍ଥାନରୁ ପ୍ରଶ୍ନପତ୍ର ଭାଇରାଲ ହେଲା, ପରୀକ୍ଷା ଚାଲିଥିବା ସମୟରେ ପ୍ରଶ୍ନପତ୍ର ଭାଇରାଲ ହେଲା, କିପରି ଭାବରେ କେଉଁ ପରିସ୍ଥିତିରେ ଏହା ଭାଇରାଲ ହେଲା, କେଉଁଠି ନା କେଉଁଠି ଦାୟିତ୍ୱହୀନତା, କେଉଁଠି ନା କେଉଁଠି ଅବହେଳା, କେଉଁଠି ନା କେଉଁଠି ଖାମଖିଆଲି ମନୋଭାବ ପାଇଁ ସୁପରିଟେଣ୍ଡେଣ୍ଟ ମାନଙ୍କର ଖାମଖିଆଲି ମନୋଭାବ ପାଇଁ।
ତେବେ ଦୀପେଶ, ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ସମୟରେ ଆଉ ଗୋଟେ ବଡ଼ ଖବର ଯେ ସୋମବାର ଠାରୁ ମୋବାଇଲ ବ୍ୟବହାର ଉପରେ ଆହୁରି କଡ଼ାକଡ଼ି କଟକଣା ଜାରି କରାଯିବ, 144 ଧାରା ଜାରି କରାଯିବ। ସଂକ୍ଷେପରେ ଅପଡେଟ୍ ଦେବେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ବୋର୍ଡ କର୍ତ୍ତୃପକ୍ଷ ଆଜି କଡ଼ାକଡ଼ି ଭାବରେ ସୂଚନା ଦେଇଛନ୍ତି ଯେ ଯେଉଁ ସେଣ୍ଟର ଗୁଡ଼ିକ ରାଜ୍ୟରେ ସମ୍ବେଦନଶୀଳ ରହିଛି, ସମ୍ବେଦନଶୀଳ ସେଣ୍ଟର ଗୁଡ଼ିକ ରହିଛି, ଡିଓ ମାନଙ୍କୁ ଦିଆଯାଇଛି ସିଧାସଳଖ ନିର୍ଦ୍ଦେଶ, ସେଠାରେ 144 ଧାରା ଜାରି କରିବା ପାଇଁ ସେ ସୁପାରିଶ କରିବେ ପୋଲିସକୁ, ସ୍ଥାନୀୟ ପୋଲିସକୁ ସୁପାରିଶ କରିବେ, ଜିଲ୍ଲାର ଯିଏ ଆରକ୍ଷୀ ନିରୀକ୍ଷକ ଅଛନ୍ତି ତାଙ୍କୁ ସୁପାରିଶ କରିବେ ଏବଂ ନିର୍ଦ୍ଦିଷ୍ଟ ଭାବରେ ଯୋଉ ଜାଗା ଗୁଡ଼ିକରେ ବା ଯୋଉ ସେଣ୍ଟର ଗୁଡ଼ିକରେ ଆପଣ ଦେଖୁଛନ୍ତି ଏଇଭଳି ମୋବାଇଲ ବ୍ୟବହାର ସମ୍ଭାବନା ରହୁଛି, ସେ ସେଣ୍ଟର ଗୁଡ଼ିକରେ, ବିଶେଷ କରି ରାଜ୍ୟର ସମସ୍ତ ସେଣ୍ଟର ଗୁଡ଼ିକରେ ମୋବାଇଲକୁ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ କରାଯାଇଛି।
ଓକେ, ସୋମବାର ଠାରୁ ମୋବାଇଲକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଉଛି।
ତାପରେ ମଧ୍ୟ ସୋମବାର ଠାରୁ ଏ
ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କର ତମାମ ସୂଚନା ପାଇଁ। ବର୍ତ୍ତମାନ ସମୟରେ ଏ ବୋର୍ଡର ପ୍ରତିକ୍ରିୟା ହସ୍ତଗତ ହେଉଛି, କ'ଣ କହୁଛନ୍ତି ବୋର୍ଡ କର୍ତ୍ତୃପକ୍ଷ ଶୁଣନ୍ତୁ।
ସୁଦ୍ଧା 8 ଜଣଙ୍କୁ ଆରେଷ୍ଟ କରାଯାଇଛି।
ଏଫଆଇଆର ଲଜ୍ ହେଇଛି।
ଏଫଆଇଆର ଲଜ୍ ହେଇଛି, ତେଣୁ ତା ପରବର୍ତ୍ତୀ ସମୟରେ ଆହୁରି ସଂଖ୍ୟା ବଢ଼ିପାରେ।
ଏଫଆଇଆର ଲଜ୍ ହେଇଛି।
କିନ୍ତୁ
ଫାଇନ୍ ଗୋଟେ ଫିଗର କ'ଣ କହିଲେ ଏଟା?
5 ଜଣ ହେଇଛନ୍ତି ଗୋଟେ ସ୍କୁଲର, ଆପଣଙ୍କର କୋରାପୁଟ, ଆପଣଙ୍କର ନୂଆପଡ଼ା ସ୍କୁଲର।
They have been arrested, Koraput. Total number of arrestees are 11.
8 ଜଣଙ୍କୁ ଆରେଷ୍ଟ କରା ସରିଛି।
ନାଇଁ, ଏଫଆଇଆର ଲଜ୍ ହେଇଛି।
ହଁ, ଏଫଆଇଆର ଲଜ୍ କରାହେଇଛି।
ଏଫଆଇଆର।
5 ଜଣଙ୍କୁ ସେଥିରୁ ଆରେଷ୍ଟ କରାସରିଛି। 8 ଜଣଙ୍କ ପାଇଁକା ତାଙ୍କର ଏଫଆଇଆର ଲଜ୍ କରାଯାଇଛି ଏବଂ ଏଇ ଆରେଷ୍ଟର ସଂଖ୍ୟା ମଧ୍ୟ ଏଫଆଇଆର ଅନୁସାରେ ଆରେଷ୍ଟର ଇନଭେଷ୍ଟିଗେସନ ହେଲା ପରେ ସଂଖ୍ୟା ଆହୁରି ବଢ଼ିପାରେ। ଶିକ୍ଷକ ଏବଂ ଛାତ୍ର ଯେଉଁମାନଙ୍କର ବି ସମ୍ପୃକ୍ତି ରହିଛି। ନିହାର ବାବୁ, ବର୍ତ୍ତମାନ ମୁଁ ଭାବୁଛି ଏଟାକୁ ଟିକେ ବୁଲେଇ ଦେବା।
ଗିରଫ ହୋଇସାରିଛନ୍ତି, ଆଗକୁ ଗିରଫଦାରୀ ସଂଖ୍ୟା ମଧ୍ୟ ବଢ଼ିପାରେ।